ମାଇ ଗଡ୍, ପାଦରେ ସ୍ୟାଣ୍ଡେଲ ପିନ୍ଧିଥିବା ସିକ୍ୟୁରିଟି।
ଜେଜେ, ଗୋଟେ କଥା କହିବି?
ମୁଁ ଜାଣିଛି ତୁ କ'ଣ କହିବାକୁ ଚାହୁଁଛୁ।
କେମିତି ଜାଣିଲ?
ତୁ ଜାଣିବାକୁ ଚାହୁଁଛୁ ଲେଡି ଗୋଏନ୍ଦା କାହିଁକି ତତେ ବରଣି କଲେ, ଏଇଆ ତ?
ହଁ, ସେଇ ଝିଅଟା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଅଛି, ଯାହାକୁ ତମେ ଲେଡି ଗୁଇନ୍ଦା କହୁଛ। ମୁଁ ତାଙ୍କୁ ବହୁତ ବଡ଼ ବଡ଼ କେସ୍ ଖୁବ୍ ଇଜିଲି ସଲ୍ଭ କରିବାର ଦେଖିଛି। ଏଇ ଯେମିତି ଆମର ଯୋଉ ଘରେ ଥିବା ଆଶୀର୍ବାଦର ଗହଣାଟା ଚୋରି ହେଇଯାଇଥିଲା, ସେଇଟା କେତେ ସହଜରେ ସିଏ ଉଦ୍ଧାର କରିଦେଇଥିଲେ କହିଲେ ତମେ। ସେଇ ଝିଅଟା ସିନ୍ଦୁର ପିନ୍ଧି ହାତରେ ଚୁଡ଼ି ପିନ୍ଧି ମୋତେ ଏଇ ଘରକୁ ବରଣି କରିଥିଲା। ସତରେ ମୁଁ ନା କିଛି ବି ବୁଝିପାରୁନି।
ସବୁକିଛି ବୁଝିବା ତୋର ଆଦୌ ଦରକାର ନାହିଁ। କେବଳ ଗୋଟିଏ କଥା ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ କହିବାକୁ ନ କହିଛି ତୁ କାହାକୁ କହିବୁନି ଜାଗୃତି ମହାନ୍ତି ଏଇ ଘରର ବୋହୂ ବୋଲି।
କ'ଣ କହୁଛ? କାହାର ବୋହୂ?
ତୁ ବାହା ହେବାକୁ ଆସିଛୁ, ଏବେ ତୁ କେବଳ ବାହାଘରରେ ଧ୍ୟାନ ଦେ। ଏବେ ତୁ କେବଳ ରାଜନାଥ ମହାନ୍ତିଙ୍କର ଝିଅ ସାନ୍ଭିକୁ ନେଇ ମୁଣ୍ଡ ଖେଳା, ବାକି ଯାହା କିଛି ହଉଛି ହବାକୁ ଦେ। ବାହା ହେଇଯା ଆଗ, ପରେ ସବୁ କଥା ମୁଁ ତତେ ବୁଝେଇଦେବି। ତୁ କେବଳ ଏତିକି ଜାଣି ରଖ, ବହୁତ ଭଲ ପରିବାରରେ ତୋର ବାହାଘର ହଉଛି। ଆଉ ତାଠାରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ ଜଣେ ଭଲ ଝିଅ ସହିତ ତୋର ବାହାଘର କରାଯାଉଛି।
ମା ଜାଣିଛନ୍ତି?
ହୁଁ, ଜାଣିଛି।
କ'ଣ ହେଇଛି କ'ଣ?
ଏବେ ଏଠି ଗୋଟେ ସିକ୍ୟୁରିଟି ଥିଲା। ଏକ୍ଜାକ୍ଟଲି ଦେଖ, ଏଇଭଳି ପୋଷାକ ପିନ୍ଧିଥିବାର, କିନ୍ତୁ ତା ପାଦରେ ନା ସ୍ୟାଣ୍ଡେଲ ଥିଲା। ତାକୁ ଖୋଜି ବାହାର କରିବାକୁ ପଡ଼ିବ।
ହେଲେ ସେଥିରେ କ'ଣ ଅଛି?
ଆରେ, ତା ହାତରେ ଗୋଟେ ପ୍ୟାକେଟ ଅଛି, ସେ ମୋର ଦରକାର। ତାକୁ ଖୋଜି ବାହାର କର।
ହଁ, ପ୍ୟାକେଟ୍ ଅଛି, ହେଲେ ସେ ପ୍ୟାକେଟ୍ରେ ଅଛି କ'ଣ?
ସେଇ ପ୍ୟାକେଟଟା ତାକୁ ଚନ୍ଦ୍ରବଦନ, I mean Chandranath Mohanty ଦେଇଛନ୍ତି।
ହଁ, କିନ୍ତୁ ସେଥିରେ କ'ଣ ଅଛି ସେଇଟା ତ ମୋତେ କୁହ।
ସ୍ୱୟମ୍ଭୁ ଯୋଉଟା କହୁଛି ସେଟା କର, ତାକୁ ଖୋଜି ବାହାର କର।
ହଉ ଠିକ୍ ଅଛି, ମୁଁ ଦେଖୁଛି।
ବାଇ ଦ we, ଏ ସୁଟ୍ଟା ତମକୁ ଭଲ ମାନୁଛି।
Thank you.
Chandrabadan କିଛି ନା କିଛି ଖେଳ ଖେଳୁଛନ୍ତି। ଯୋଉ ସିକ୍ୟୁରିଟି ଗାର୍ଡଟା ହାତରେ ସେ ଗିଫ୍ଟ ପ୍ୟାକେଟଟା ଦେଇଛନ୍ତି, ସେ ସିକ୍ୟୁରିଟିର ପାଦରେ ସ୍ୟାଣ୍ଡେଲ। ସେ ସିକ୍ୟୁରିଟିର ଲୋକ ହେଇପାରିବେନି। କିଛି ନା କିଛି ଗୋଟେ ଗଣ୍ଡଗୋଳ ଅଛି।
ଏଇଟା ବାହାଘର ହଉଛି ନା କୁରୁକ୍ଷେତ୍ର ଯୁଦ୍ଧ ହଉଛି, ସେଇ କଥାଟା ମୁଁ ବୁଝିପାରୁନି।
ଏକଥା ତ ମୁଁ ବୁଝିପାରୁଛି ଯେ ଏଇଟା କୁରୁକ୍ଷେତ୍ର ଯୁଦ୍ଧ ହେଉଛି। It is not at all a marriage. କିନ୍ତୁ ମୁଁ ଏକଥା ବୁଝିପାରୁନି ଦେବୁ ଯେ ତୁମେ ଠିକ୍ କୋଉ ଭୂମିକାରେ ଅଛ, ଶକୁନି ନା ଦୁର୍ଯ୍ୟୋଧନ?
ନା ମୁଁ ଶକୁନି ହେଇପାରିବି, ନା ମୁଁ ଦୁର୍ଯ୍ୟୋଧନ ହେଇପାରିବି। ଯୁଦ୍ଧ ଶେଷରେ ହାରିବାକୁ ମୁଁ ରାଜି ନୁହେଁ ବାବା, ମୁଁ ଜିତିବାକୁ ଚାହେଁ। ଗୋଟିଏ ଗୋଟିଏ କରି ଗୋଟି ଠିକ୍ ଠିକ୍ ଜାଗାରେ ରଖା ହେଇଛି। ଏବେ ଖେଳଟା ଆରମ୍ଭ ହେଇଯାଉ ବାସ୍, ତାପରେ ଦେଖିବ ନା ରହିବ ସେ ଜାଗୃତି, ନା ରହିବ କୌଶିକୀ ମହାନ୍ତି, ଆଉ ନା ରହିବ ଦିବ୍ୟା ସିଂ।
ଦିବ୍ୟା ସିଂଙ୍କୁ ତ ପ୍ରାୟ ଗିରଫ କରି ନେଇ ଆସିଲେଣି।
କଣ?
କୌଶିକୀ ମହାନ୍ତି ଜାଗୃତିକୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ ଦଉଛି। ଦିବ୍ୟା ସିଂଙ୍କୁ ସ୍ପେଶାଲ ପ୍ରୋଟେକ୍ସନ ଦବା ଆଳରେ ତା ଉପରେ ନଜର ରଖାଯାଇଛି।
ଆପଣ ଜାମିନ ପାଇଗଲେ? ନାଇଁ, ଏଇ ପରିବାରର ପ୍ରଭାବ ଖଟେଇ ଆପଣ କିଛି ଦିନ ପାଇଁ ବାହାରକୁ ଆସିଛନ୍ତି।
ଆପଣ ବର ପକ୍ଷ, ମୁଁ ଆପଣଙ୍କୁ କିଛି କହିବିନି, କାହିଁକିନା ମୋ ଭଉଣୀର ବାହାଘର ଆପଣଙ୍କ ଘରେ ହେଉଛି। ତେଣୁ ଆପଣ ଯାହା ବି କହିବେ ମୋ ମୁଣ୍ଡପାତି ସହିବି।
ଆପଣ ତ ମୁଣ୍ଡ ନୁଆଇ ରହିବେ, କିନ୍ତୁ ଆମ ଘରର ମୁଣ୍ଡ ତ ତଳକୁ ହେଇଗଲା।
ମୁଣ୍ଡ ତଳକୁ ହେଇଗଲା କାହିଁକି?
ଜାଣିନାହାନ୍ତି? ଏବେ ତ ରାସ୍ତାଘାଟରେ ଉତ୍ସବ ମହାନ୍ତି ଆଉ ମହାନ୍ତି ପରିବାରକୁ ନେଇ ଅନେକ ପ୍ରକାର କଥାବାର୍ତ୍ତା ଚାଲିଛି। ଏତେ ବଡ଼ ଜଣେ କ୍ରିମିନାଲ, ସେଇଟା ପୁଣି ଜାଣିବାକୁ ପାଇଲି ଗୋଟେ ଦିନ ଆଗରୁ। ମୁଁ ଜେଜେଙ୍କୁ ବୁଝେଇଥିଲି ଏଇ ବାହାଘରଟା ଭାଙ୍ଗିଦେବା ପାଇଁ, କିନ୍ତୁ ଜେଜେ ତ ଜମାରୁ ରାଜି ହେଲେନି। ଲାହା ପରିବାରରେ ଜେଜେଙ୍କ କଥା ହିଁ ଶେଷ କଥା।
ଆଉ ବର ଶାମ୍ବ?
ଶାମ୍ବ ତ ରାଜି ହେଲାନି। ସେ ତ ଜେଜେଙ୍କ ଭଳିଆ ହେଇଛି, ସେଟା ଗୋଟେ ଇଡିଏଟ୍। ଆପଣଙ୍କ ଭଉଣୀ ଯଦି ଆମ ଘରକୁ ଆସେ ତାହେଲେ ଅଶେଷ ଦୁର୍ଗତି ଅଛି।
କାହିଁକି? କୋଉ ଦୁର୍ଗତି?
ଏଇ ଯୋଉ କହିଲି, ସାରା ଜୀବନ ଗୋଟେ ବୋଝ ମୁଣ୍ଡେଇ ରହିବାକୁ ପଡ଼ିବ। କେତେବେଳେ କାହାର ଆଖିରେ ଆଖି ମିଶେଇ କଥା କହିପାରିବେନି, ମୁଣ୍ଡ ଉଠେଇକି ଭଲରେ କଥା କହିପାରିବେନି, କାରଣ ସିଏ ଜଣେ କ୍ରିମିନାଲର ଭଉଣୀ।
ଜୁସ୍। କଣ ହେଲା? ଜୁସ୍ଟା ନିଅନ୍ତୁ। ଆରେ ନିଅନ୍ତୁ, ଜୁସ୍ଟା ପିଅନ୍ତୁ, ଗଳା ଥଣ୍ଡା ରହିବ। ଯାହା ଗରମ ପଡ଼ିଛି, ଯଦିଓ ବା ଏଠି ସେଣ୍ଟ୍ରାଲ ଏୟାର କଣ୍ଡିସନ ଅଛି, ତେବେ ବି ବାହାରର ଏତେ ଟେମ୍ପରେଚର ପାଇଁ ବୋଧେ ଆପଣଙ୍କ ମୁଣ୍ଡଟା ଧକଧକ କରୁଛି ନା?
ବର ପକ୍ଷ ଆମେ। ମଜା କରୁଛନ୍ତି, ଇନସଲ୍ଟ କରୁଛନ୍ତି ମତେ।
ଏ ମା, ଆମର ଥଟ୍ଟା ମଜାରେ ତ ସମ୍ପର୍କ, ଆଉ ମଜା କରିବା ତ ଏଇ ଆରମ୍ଭ ହେଲା। ଏବେ ଚତୁର୍ଥୀରେ ଦେଖିବେ ପାତ୍ର ପକ୍ଷଙ୍କର କଛା ଖୋଲିଦେବୁ।
Shut up. ବଡ଼ ବଡ଼ କଥା କହୁଛନ୍ତି ଆପଣ। ଜଣେ କ୍ରିମିନାଲର ଭଉଣୀକୁ ମୋ ଭାଇ ବାହା ହଉଛି।
Just shut up. ଏକଦମ ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବେନି, ଯଦିଓ ବା ମୁଁ ଜାଣିଛି ଆପଣ ସେଇ ଚେଷ୍ଟାରେ ଅଛନ୍ତି। ଗୋଟେ କଥା ଭୁଲି ଯାଆନ୍ତୁନି, ଆପଣ ବି କିନ୍ତୁ ଜୁଆ ଖେଳୁଥିଲେ। କ୍ରିମିନାଲଙ୍କ ସହିତ ଆପଣଙ୍କର ଉଠା ବସା ବି ଥିଲା। 50 ଲକ୍ଷ ଟଙ୍କା ଧାର କରିଥିଲେ ନା? ଆପଣଙ୍କ ଘରକୁ ଆସି ସେଇ କ୍ରିମିନାଲ ମାନେ ଥ୍ରେଟ୍ କରୁଥିଲେ। ପରିବାରର କୁଳାଙ୍ଗର ପୁଅ କୋଉଠିକାର। ଆଉ ସେଠାରୁ ନା ଆପଣଙ୍କୁ ଏଇ ଜାଗୃତି ମହାନ୍ତି ବଞ୍ଚେଇକି ନେଇ ଆସିଛି। ସୁତରାଂ ଏଇ ଘରକୁ ଆସି ଯଦି କାହାକୁ ବି ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ତାହେଲେ ଆପଣଙ୍କୁ ଟାଣି ଘୋଷାଡ଼ି ବାହାର କରିଦେବାର କ୍ଷମତା ମୁଁ ରଖିଛି। କଥାଟା ମନେ ରଖିଥିବେ। ଭଦ୍ର ପରିବାରକୁ ଗୋଟେ ଭଦ୍ର ପରିବାର ଆସିଛନ୍ତି, ଭଦ୍ର ବ୍ୟବହାର କରନ୍ତୁ। ଯଦି କୌଣସି ଏପଟ ସେପଟ ଆଚରଣ କରିଛନ୍ତି, ସେଟା ଫଳାଫଳ କିନ୍ତୁ ବାଘ ଭଲ ଭାବରେ ଜାଣିଛି। ପ୍ରୀତମ ବାବୁ, ଡିଗ୍ରୀ ଶବ୍ଦଟା ଶୁଣିଛନ୍ତି?
ନ ଶୁଣିବାର କ'ଣ ଅଛି? I was a science student.
ଠିକ୍ ସେଇଆ।
ଏ ଡିଗ୍ରୀ ଶବ୍ଦଟା ମ୍ୟାଥମେଟିକ୍ସରେ ଭଲ ଲାଗେ, ଫିଜିକ୍ସରେ ବି ଭଲ ଲାଗେ, ଜୋଗ୍ରାଫିରେ ବି ପଢ଼ିବାକୁ ଭଲ ଲାଗେ, କିନ୍ତୁ ଏଇ ଡିଗ୍ରୀ ଶବ୍ଦ ଆଗରୁ ଏଇ ତିନି ଶବ୍ଦଟା ଯେତେବେଳେ ଲାଗିଯାଏ ନା, ମାନେ third degree.
ମାନେ?
You know what I mean. ଜୁସ୍ଟା ପିଇ ଦିଅନ୍ତୁ, ମୁଣ୍ଡ ଥଣ୍ଡା ରହିବ।
ଆପଣ ଜୁଆ ଖେଳନ୍ତି ସେ ବାଘ ନାମକ ଗୁଣ୍ଡା ସାଥିରେ?
ଜେଜେଙ୍କ ପାଖରେ ମୁଁ ପ୍ରତିଜ୍ଞା କରିଛି, ନହେଲେ ଆପଣଙ୍କ ମୁଖାଟା ଏଇଠି ଏବେ ଖୋଲି ଦେଇପାରିଥାନ୍ତି।
Thank you, ମୋ ସାଥିରେ ତମେ ଏଠିକି ଆସିଲ।
କ'ଣ କରିବି? ୟା ଛଡ଼ା ମୋ ପାଖରେ ଏବେ କିଛି ଉପାୟ ନାହିଁ ନା। ଏତିକି ଟିକେ ଅଭିନୟ ତ ମୋତେ କରିବାକୁ ପଡ଼ିବ। ମୁଁ ହେଉଛି ମହାନ୍ତି ପରିବାରର ଦୁର୍ଦ୍ଦାନ୍ତ ଷ୍ଟେରିଓଟାଇପ୍ ବୋହୂ, ବୋହୂମା, କୁଳବଧୂ। ଯାହା ପାଇଁ କୌଶିକୀ ମହାନ୍ତି ତମକୁ ଏଠିକି ଆଣିଛନ୍ତି, ପୀଡ଼ା ଧରିବ। ଯାଅ, ଭଉଣୀ ବାହାଘରର ପୀଡ଼ା ଧରିବ। ଯାହା ପାଇଁ କୌଶିକୀ ମହାନ୍ତି ତମକୁ ଏଠିକି ଆଣିଛନ୍ତି, ପୀଡ଼ା ଧରିବ। ଯାଅ, ଭଉଣୀ ବାହାଘରର ପୀଡ଼ା ଧରିବ।
ହ୍ୟାଲୋ, ହଁ, ସ୍ୱୟଂଭୂ here, over.
Divya Singh ଆସିଯାଇଛି। ଓଭର।
Chiranjeev, be very careful.
କାହିଁକି?
Divya Singh ଆସିଯାଇଛନ୍ତି, ରାଣୀ ମହୁମାଛି।
ଏ ବାହାଘରର ପ୍ରତ୍ୟେକ ବ୍ୟକ୍ତି ଉପରେ, ପ୍ରତ୍ୟେକ ପଦକ୍ଷେପ ଉପରେ ସେମାନେ ନଜର ରଖିଛନ୍ତି। ତେଣୁ ଦିବ୍ୟା ସିଂ ଅସମର୍ଥ ହେଇ କିଛି ବି କରିପାରିବନି। ଏଇ କଥାଟା ତମେ ମନେ ରଖିବ। ସେ ନାଚାର, ସେ କିଛି ବି କରିପାରିବନି।
କରିବା ଦରକାର ପଡ଼ିବନି। ଯେଉଁମାନେ କରିବେ ସେମାନେ ଅଲରେଡ଼ି ପଶି ସାରିଛନ୍ତି। ଏଥର ନିଆଁ ଜଳିବ, ଏଇଟା ମୁଁ ତମକୁ କହିଦଉଛି, ନିଆଁ ଜଳିବ।
ସାବଧାନ।
କ'ଣ?
ଦେଖ, ଶେଷରେ ଯେମିତି ବୁମେରାଙ୍ଗ ହେଇ ନଯାଉ।
କାହିଁକି କହୁଛନ୍ତି?
ବିପରୀତ ଦିଗରେ ପ୍ରତିପକ୍ଷ ସେଇ ଜାଗୃତି। ଆଣ୍ଡ ଆମ୍ ସିଓର, ମୋର ଦୃଢ଼ ବିଶ୍ୱାସ, ସେଇ ଜାଗୃତି ହେଉଛି ଯଶ ସାମଲ। ମୋର ଏଥିରେ କୌଣସି କନଫ୍ୟୁଜନ ନାହିଁ।
କ'ଣ କହୁଛନ୍ତି ଆପଣ?
ପରବର୍ତ୍ତୀ ଘଟଣାଗୁଡ଼ିକ ମିଶାଇଲେ ବୁଝିପାରିବ। 2ରେ 2 ଯୋଗ କରିଲେ ଯୋଗଫଳ ଯୋଉ ଅଙ୍କଟା ହୁଏ ସେଇଟା 4। ଦେବୀ ଜଗଦ୍ଧାତ୍ରୀଙ୍କର 4ଟା ହାତ, ଆଉ ଆମ ଜାଗୃତିର 2ଟା ହାତ। ଆଉ ସେ 2ଟା ହାତରେ ତମକୁ ଦଳି ଫୋପାଡ଼ି ଦେଇପାରେ, ସେ କଥାଟା ବି ମନେ ରଖିବ।
ଏକା ଦେବୁ ରକ୍ଷା ନାହିଁ, ସାଙ୍ଗରେ ପୁଣି
କିଏ?
ଉତ୍ସବ। ଘାଇଲା ହେଇଥିବା ବାଘ ସେଇ କହିଦବ, ସିଏ ଏଇ କାମଟା କରିଦବ। ତାର ସ୍ତ୍ରୀ ଯାଇଛି, ତାର ଘର ଯାଇଛି, ତାର ମାନ ସମ୍ମାନ ସବୁ ଯାଇଛି। ଆଉ ତା ବଦଳରେ ଏବେ ଜାଗୃତି ଯିବ। ଫିନିଶ୍ଡ।
ଚନ୍ଦ୍ର, ଆରେ କୋଉଠି ଅଛୁ ତୁ ଚନ୍ଦ୍ର?
ହଁ, ଆସୁଛି।
ଚପଲ। ତା ମାନେ ଲୋକଟା ଚପଲ ଖୋଲି ଦେଇ ସୁ ପିନ୍ଧି ଦେଇଛି। କିଛି ଲାଭ ହବନି। ତୋ ମୁହଁଟା ମୁଁ ଭଲ ଭାବରେ ଦେଖିଦେଇଛି। ଏତେ ଭିଡ଼ ଭିତରେ ମୁଁ ତତେ ଯୋଉଠି ବି ଦେଖିଦେବି ନା, ସୁଟ୍ କରିଦେବି। ଇଏ କଣ? ଏଟା ତ ସେଇ ଚନ୍ଦ୍ରବଦନ ଦେଇଥିବା ଗିଫ୍ଟର ପ୍ୟାକେଟଟା। ଆପଣଙ୍କ ହାତରେ କଣ ଅଛି? କଣ ଥିଲା ୟା ଭିତରେ? ସାନଭିର ବାହାଘର ଗିଫ୍ଟ।
ଶୁଣ।
ଆଜ୍ଞା ସାର୍।
ତୁମେ ମୋର ଝିଅକୁ ଚିହ୍ନିଛ? ପ୍ରୀତି ତା ନାଁ।
ହଁ, ଚିହ୍ନିଛି ସାର୍।
ତାକୁ ଏଇଟା ଦେଇଦେବ ଆଉ ତାକୁ ଏ କଥା କହିବ ଯେ ଆଲମାରିରେ ନେଇ ରଖିଦେବ, ମୁଁ ସାନଭିକୁ ଦେବି।
କିନ୍ତୁ ଏଟା ଏଠିକି ଆସିଲା କେମିତି? ଆଶ୍ଚର୍ଯ୍ୟ! ଦାଦା ଶ୍ୱଶୁର ମହାଶୟ।
କିଏ?
ଆପଣଙ୍କ ଗିଫ୍ଟ।
ଗିଫ୍ଟ ମାନେ?
ମାନେ ଆପଣଙ୍କ ଗିଫ୍ଟ। ଏ ଗିଫ୍ଟଟା ନେଇ ଆସିଥିଲେ ନା ସାନଭିଙ୍କ ପାଇଁ? ସେପଟେ ପଡ଼ିଥିଲା। ତେବେ କଣ ଥିଲା ୟା ଭିତରେ? ଅର୍ଣ୍ଣାମେଣ୍ଟସ୍, ରାଇଟ୍? ତେବେ ଆପଣ ଯୋଉ ଗହଣାଟା କିଣିଥିଲେ ତାର ରିସିପ୍ଟଟା ମୁଁ ଦେଖିପାରିବି?
ଏଇ, ତମେ କିଏ? ସିଏ ଏଇ ଘରର ତିନି ମୁଖ୍ୟଙ୍କ ମଧ୍ୟରୁ ଜଣେ ମୁଖ୍ୟ, Chandranath Mohanty. How dare you! ତମେ ତାଙ୍କୁ ପଚାରୁଛ, ସିଏ ତମକୁ କୈଫିୟତ ଦେବେ?
ଏଠି ନ ଦେଲେ ବି ଆଇନ ଆଗରେ ତ ଦେବେ। କୈଫିୟତ ତ ଆଜି ନହେଲେ କାଲି ଦବାକୁ ପଡ଼ିବ। କଣ ଥିଲା ଏଇ ବକ୍ସ ଭିତରେ? ଗହଣା ନଥିଲା, ଏତିକି ତ ମୁଁ ସିଓର। ଆଉ ଆପଣ କୌଣସି ଓଡ଼ିଶାର ନାମୀ ଗହଣା ଦୋକାନର ରସିଦ ବି ଦେଖେଇ ପାରିବେନି। ସୁତରାଂ ଏସବୁ କଥା ତ ଉଠିବ।
ସତରେ ନା କ'ଣ? ଏଇ ଶୁଣ, ଏଇଟା ଦେଖ।
କଣ ଏଇଟା?
ୟା ଭିତରେ ରିସିପ୍ଟ ଅଛି। ଅର୍ଣ୍ଣାମେଣ୍ଟସର ଡେଟ୍, ଟାଇମ୍ ସବୁ ଏଥିରେ ଅଛି। ମିଳେଇ ଦେଖିପାର। ମୁଁ ବି ରେଡି ଅଛି। ଆଜି ତ ମୋର ଭସାଣି ହବ।
ଚୁପ୍ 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 ହେଇ ସୁନା ଝିଅ ଭଳିଆ ଏଇଠି ବସିଥା। ତୁ ତ ଛୋଟ ପିଲାଟା। ଏ ପୃଥିବୀରେ ତମମାନଙ୍କର ବଞ୍ଚି ରହିବାର ଅଧିକାର ଅଛି, ଆଉ ଯୋଉମାନଙ୍କର ନାହିଁ ସେମାନଙ୍କୁ ମାରି ଦିଆଯିବ ଆଜି। ହୋଲ୍ ପ୍ରୁଫ୍ ପ୍ଲାନ୍, ବୁଝିଲୁ? ଏଇଥର ଦେଖିବୁ ଜାଗୃତି, ଓଲଟା ଚାଲ ଆରମ୍ଭ ହୋଇଯାଇଛି ଏଥର।
ଗାରିମା, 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 ଏ ଗିଫ୍ଟ ଗୁଡ଼ା ଟିକେ ଆଲମାରିରେ ରଖିଦେ, ବୁଝିଲୁ? ଆଲମାରି ଲକ୍ କରିଦେବୁ। ହଁ, ଆଉ ଶୁଣ ନା, ଗିଫ୍ଟ ଗୁଡ଼ାକ ଉପରେ ଟିକେ ନଜର ରଖିବାକୁ ପଡ଼ିବ। ପ୍ରୀତିକୁ କହନା ଟିକେ ସେଇଠି ରହିବ। ଭିଡ଼ ବଢୁଛି କିନ୍ତୁ, ଗେଷ୍ଟ ଆସୁଛନ୍ତି ସମସ୍ତେ ଧୀରେ ଧୀରେ। ହଁ, ଯା, ରଖିଦିଅ, ରଖିଦିଅ। କିନ୍ତୁ ମୁଁ କ'ଣ ଭାବୁଛୁ?
ଆଚ୍ଛା, ଠିକ୍ ଅଛି।
ଜିତି ଯାଇଛୁ? ତୁ କ'ଣ ଭାବୁଛୁ ଗୋଟେ ଶସ୍ତା ଗାୟିକା ଉର୍ମିଳା ମହାନ୍ତିର ପୁଅର ଏକ୍ଜିଷ୍ଟେନ୍ସକୁ ମୁଁ ମାନିନେବି?